ବଲାଙ୍ଗୀରରେ ଫସଲ ବୀମା ନାଁରେ ଠକେଇ ମାମଲା, ୧୪ ଜଣଙ୍କୁ ଗିରଫ କଲା ପୋଲିସ। ୧୦ ହଜାରରୁ ଅଧିକ ନକଲି ବୀମା କରି ୧୦ କୋଟିରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗରେ ୧୪ ଜଣ ଜନସେବା କେନ୍ଦ୍ର ମାଲିକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବଲାଙ୍ଗୀର ୧୩ ଜଣ ରହିଥିବା ବେଳେ କଳାହାଣ୍ଡିର ଜଣେ ରହିଛନ୍ତି। ଚାଷୀଙ୍କ ପରିଚୟପତ୍ର ଓ କାଗଜପତ୍ରର ନକଲ କରି ଫସଲ ବୀମା ଆବେଦନ କରୁଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ନକଲି କାଗଜପତ୍ର ସହ ୧୪ଟି କମ୍ପ୍ୟୁଟର ଓ ୧୬ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନେ ଖରିଫ ଋତୁରେ ଫସଲ ବୀମା ପାଇଁ ଠକେଇର ଯୋଜନା କରୁଥିଲେ। ଏ ରାକେଟରେ ଜିଲ୍ଲା ତଥା ଜିଲ୍ଲା ବାହାରର ଆଉ ୩୦ରୁ ଅଧିକ ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି।